ୱାର୍ଲଡ କପ୍ 2023ରେ ଭାରତୀୟ ଟିମ୍ର ଦ୍ୱିତୀୟ ମ୍ୟାଚ୍ ଥିଲା ଆଫଗାନିସ୍ତାନ ଟିମ୍ ସହିତ। ଏହି ମ୍ୟାଚ୍ରେ ପ୍ରଥମେ ଆଫଗାନିସ୍ତାନ ଟିମ୍କୁ ବ୍ୟାଟିଂ କରିବାକୁ ପଡ଼ିଥିଲା ଆଉ ବ୍ୟାଟିଂ ମଧ୍ୟ ଆଫଗାନିସ୍ତାନ ଟିମ୍ର ଶାନଦାର ଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ତରଫରୁ ତିନୋଟି ବ୍ୟାଟ୍ସମ୍ୟାନ୍ ବଢ଼ିଆ ପ୍ରଦର୍ଶନ କରିଛନ୍ତି, ହେଲେ ଦୁଇଟି ହାଇ ସ୍କୋରର ରହିଛନ୍ତି। ଆଜମତୁଲ୍ଲା ଓମରଜାଇ 69 ବଲ୍ରେ 62ର ଗୋଟେ ଶାନଦାର ସ୍କୋର କରିଛନ୍ତି ଆଉ ଆଫଗାନିସ୍ତାନ ତରଫରୁ ହସମତୁଲ୍ଲା ସାହିଦି 88 ବଲ୍ରେ 80ର ଗୋଟେ ବହୁତ ବଡ଼ ସ୍କୋର କରିଛନ୍ତି। ହେଲେ ଆମ ଭାରତୀୟ ଟିମ୍ ତରଫରୁ ବୋଲିଂରେ ଜସପ୍ରୀତ ବୁମରା ଆଫଗାନିସ୍ତାନର ଚାରୋଟି ବଡ଼ ୱିକେଟ୍ ନେଇଛନ୍ତି। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦୁଇଟି ଆଉ ଶାର୍ଦ୍ଦୁଲ ଠାକୁରକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଆଫଗାନିସ୍ତାନ ଟିମ୍ 50 ଓଭରରେ 8ଟି ୱିକେଟ୍ ହରାଇ 272ର ବଢ଼ିଆ ସ୍କୋର କରିପାରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ଆମ ଭାରତୀୟ ଟିମ୍ ତରଫରୁ ଆସିଥିବା ଓପନର ଦୁହେଁ ରୋହିତ ଶର୍ମା ଓ ଈଶାନ କିଶାନଙ୍କ ମଧ୍ୟରୁ ରୋହିତ ଶର୍ମା ପ୍ରଥମରୁ ହିଁ ଆଫଗାନିସ୍ତାନର ବୋଲରମାନଙ୍କୁ ଆଟାକ୍ କରିବାରେ ଲାଗିଲେ। ରୋହିତ ଶର୍ମା ବହୁତ ଶାନଦାର ସ୍କୋର କରିଛନ୍ତି ଏହି ମ୍ୟାଚ୍ରେ ଆଉ ତାଙ୍କର ଧୂଆଁଧାର ପ୍ରଦର୍ଶନ ପାଇଁ ଆଫଗାନିସ୍ତାନର ବୋଲରମାନେ ୱିକେଟ୍ ମଧ୍ୟ ନେଇପାରୁନଥିଲେ। କିନ୍ତୁ ରାଶିଦ ଖାନଙ୍କୁ ଏହି ମ୍ୟାଚ୍ରେ ଦୁଇଟି ବଡ଼ ୱିକେଟ୍ ମିଳିଥିଲା। ରୋହିତ ଶର୍ମା ଏହି ମ୍ୟାଚ୍ରେ ମାତ୍ର 84 ବଲ୍ରେ 131ର ଗୋଟେ ବହୁତ ବଡ଼ ସ୍କୋର କରିପାରିଥିଲେ ଏହି ମ୍ୟାଚ୍ରେ। ତା ସହିତ ଈଶାନ କିଶାନ ମଧ୍ୟ 47 ବଲ୍ରେ 47ର ସାଝେଦାରୀ ଦେଲେ ଟିମ୍କୁ ଏବଂ ବିରାଟ କୋହଲିଙ୍କ 56 ବଲ୍ରେ 55ର not out score ଦ୍ୱାରା ଭାରତୀୟ ଟିମ୍ ମାତ୍ର 35 ଓଭରରେ ହିଁ ଦୁଇଟି ୱିକେଟ୍ ହରାଇ 273 ରନ୍ ସ୍କୋର କରି ଏହି ମ୍ୟାଚ୍କୁ 8ଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ତ ଏହି ODI world cup 2023ର ଭାରତୀୟ ଟିମ୍ର ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଭାରତୀୟ ଟିମ୍ ବିଜୟ ଲାଭ କରିଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।